ଚର୍ଚ୍ଚାରେ ତଥାଗତଙ୍କ ପଲିଟିକାଲ ଠାର। ରାଜନୀତିକୁ ଫେରିବେ ତଥାଗତ? କେଉଁ ଦଳରେ ସାମିଲ ହେବେ ତଥାଗତ? ତଥାଗତଙ୍କ ବୟାନ ରାଜ୍ୟ ରାଜନୀତି ପାଣିପାଗକୁ ଉଷ୍ମ କରିଛି। ଆଗକୁ 24 ନିର୍ବାଚନ ଥିବାବେଳେ ତଥାଗତଙ୍କର ପଲିଟିକାଲ ଠାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟିଏ ପଟେ ପଦ୍ମପୁର ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ, ଅନ୍ୟପଟେ ତଥାଗତଙ୍କ ମନ୍ତବ୍ୟ ରାଜନୀତିକୁ ଗରମ କରିଛି। 2019 ମସିହାରୁ ରାଜନୀତିରୁ ଦୂରେଇ ରହିଥିବା ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀ ଦେଇଥିବା ଏକ ବୟାନକୁ ନେଇ ଚର୍ଚ୍ଚା। ରାଜନୀତିରୁ ସନ୍ନ୍ୟାସ ନେବେ ନା ରାଜନୀତିରେ ରହିବେ, ଏ ନେଇ ସାମ୍ବାଦିକ ପ୍ରଶ୍ନ କରିଥିଲେ ତଥାଗତ ଶତପଥୀଙ୍କୁ। ସେ ଏହାର ଉତ୍ତରରେ କହିଥିଲେ ଯେ ରାଜନୀତି ମୁଁ ଛାଡ଼ିଲେ କ'ଣ ରାଜନୀତି ମୋତେ ଛାଡ଼ିବ? ରାଜନୀତିରୁ ସନ୍ନ୍ୟାସ ନେବା ପ୍ରଶ୍ନ ଉଠୁନାହିଁ ବୋଲି ତଥାଗତ ଶତପଥୀ କହିଛନ୍ତି। 24 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବେ କି ନାହିଁ ପ୍ରଶ୍ନରେ ସେ କହିଥିଲେ ଯେ ସବୁ କଥା ସବୁବେଳେ କୁହାଯାଏ ନାହିଁ, ସମୟ ଆସିଲେ ସବୁ କୁହାଯିବ। ଯଦି ଏବେ ମୁଁ ସବୁ କଥା କହିଦେବି, ତେବେ ଆପଣମାନେ ମୋ ପାଖକୁ ଆଉ ଆସିବେ ତ ବୋଲି କହିଛନ୍ତି ତଥାଗତ। ଶେଷରେ ତଥାଗତ କହିଛନ୍ତି ଯେ ମୁଁ ନିର୍ଦ୍ଦୋଷୀ, ମୋର କିଛି ଦୋଷ ନାହିଁ, ମୁଁ ନିରୀହ। ତଥାଗତ ଶତପଥୀ ଏଭଳି ପଲିଟିକାଲ ଠାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ରାଜନୀତିରୁ ଦୂରେଇ ରହିଥିବା ତଥାଗତଙ୍କର ଏଭଳି ମନ୍ତବ୍ୟ ଓଡ଼ିଶା ରାଜନୀତିରେ ଆଗାମୀ ଦିନରେ କିଛି ପ୍ରଭାବ ପକାଇପାରେ ବୋଲି କିଛି ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।